ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଓମ୍ ରିଭ୍ୟୁଜ୍ ଆଣ୍ଡ ଭ୍ଲଗ୍ସର ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଇଁ ଫେର୍ ଥରେ ଆସିଛେ ଭେଙ୍କଟେଶ ମୋଟର୍ସ ବରଗଡ଼ରେ, ଆଉ ଫେର୍ ଥରେ ସେକେଣ୍ଡ ହ୍ୟାଣ୍ଡ ଟ୍ରାକ୍ଟରର ଷ୍ଟକ୍ ଦେଖ୍ମା। ନୂଆ ନୂଆଟା ଆସିଯାଇଛେ ଏବେ ସବୁ ବ୍ରାଣ୍ଡର। ତ ସବୁ ଡିଟେଲ୍ ଜାନ୍ମା, କାଣା କାଣା ପ୍ରାଇସ୍ ରହୁଛେ ଆଉ କାଣା କାଣା ସୁବିଧା ରହେବା, ପେପର ଡକୁମେଣ୍ଟ କାଣା କାଣା ସବୁ ଅପ୍ ଟୁ ଡେଟ୍ ରହେବା, ସବୁ ଦେଖ୍ମା। ତ ବନି ରହୁଛନ୍ ଭିଡ଼ିଓରେ, ଆସୁନ୍ ଭିଡ଼ିଓକେ ଷ୍ଟାର୍ଟ କର୍ମା।
ଆଜ୍ଞା ନମସ୍କାର, ମୁଁ ଦେବସ୍ମିତା, ଭେଙ୍କଟେଶ ମୋଟରକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମାନେ ଆମ ସୋରୁମ୍ରେ ଯେତେ ସାରା ୟୁଜ୍ ଟ୍ରାକ୍ଟର ଅଛି, ତାର ଆମେ ପ୍ରାଇସ୍ ଲିଷ୍ଟ ଆଉ ପେପର ୱାର୍କ ସବୁ କ'ଣ ହେଉଛି ସେ ବିଷୟରେ ଆଜି ଆପଣଙ୍କୁ ଜଣାଇବୁ।
କେନ୍ କେନ୍ ଗାଡ଼ି ମାନେ ଇନ ଆଭେଲେବଲ୍ ଅଛେ?
ସବୁ ଟୁ ହ୍ୱିଲ୍, ଫୋର୍ ହ୍ୱିଲ୍ ସବୁ ଅଛି। ମେସି, କୁବୋଟା, ଫାର୍ମ ଟ୍ରାକ୍, ସ୍ୱରାଜ, ନ୍ୟୁ ହୋଲାଣ୍ଡ ସବୁ ରହୁଛି। ଆଜ୍ଞା।
ଆଉ ଇନ କାଣା ଡକୁମେଣ୍ଟ ପେପର ୱାର୍କ କେନ୍ତା ରହେବା ଯେନ୍ ମାନେ ବି ଚାଷୀମାନେ ଗାଡ଼ି
ଯୋଉଟା ହେଉଛି ଇନ୍ସୁରାନ୍ସ ହେଉଛି, ତାପରେ ଓନରସିପ୍ ଟ୍ରାନ୍ସଫର, ଫିଟନେସ୍ ଏସବୁ ହେଉଛି। ବାକି ଏଇଟା ହେଉଛି ଏକ୍ସଟ୍ରା ଚାର୍ଜେସ୍ ଲାଗୁଛି। ତ
ଆଚ୍ଛା, RTO insurance ଯେନ୍ଟା ରହେବା, କେତେଟା ଗାଡ଼ିରେ ଏକ୍ସଟ୍ରା ଲାଗ୍ବା? ଯେନ୍ଟା କେତେଟାରେ ଇନକ୍ଲୁଡ୍ ଅଛି, ସେଟା ଇନକେ ଆସିଲା ସବୁ ବତେଇଦେବେ।
ଆଉ କିଛିଟା ବି ଇନକ୍ଲୁଡ଼ିଂ ଅଛି। ହଁ।
ଠିକ୍ ଅଛି, ଏବେ ସବୁ ଜାନ୍ମା ପ୍ରାଇସ୍ ଲିଷ୍ଟ।
ଆଜ୍ଞା।
ପହଲା ଗାଡ଼ି କେନ୍ଟା ଦେଖମା?
ଫାର୍ଷ୍ଟ ଆମର ଅଛି ମେସି 241।
ମେସି 241, ଯେନ୍ଟା କି 42 HP କ୍ୟାଟେଗୋରୀର ଟ୍ରାକ୍ଟର। ଆଉ ଏଥିରେ ଟାୟାର ସାଇଜ୍ ମାନେ ଦେଖିପାରୁଥିବେ, ବହୁତ ବଢ଼ିଆ କଣ୍ଡିସନରେ ଅଛି। ଆଉ ରିୟର ଟାୟାର ବି 13 6 28ର, ଏଇଟା ବି କଣ୍ଡିସନ୍ ବହୁତ ବଢ଼ିଆ ଅଛି। ଏଥିରେ ବାବଦେ କହୁନ୍ ଟିକେ, କେତେ ରେଟ୍ ପଡ଼ବା କାଣା ଏଇଟା?
ଏ ଗାଡ଼ିର ପ୍ରାଇସ୍ ଅଛି 4 ଲକ୍ଷ ଅଛି। ତ ଆପଣଙ୍କୁ ଡାଉନ୍ ପେମେଣ୍ଟ କେବଳ 40,000 ଦେବାକୁ ପଡ଼ିବ।
ଡାଉନ୍ ପେମେଣ୍ଟ 40,000?
ହଁ, କେବଳ 40,000ରେ ଆପଣ ଗାଡ଼ି ନେବେ। ଆଉ ଏଇଟା ହେଉଛି 3 ବର୍ଷର ପୁଣି ଅଛି, ବହୁତ କମ୍।
3 ବର୍ଷ ହେଉଛି।
ହଁ।
ଆଉ ଫୁଲ୍ ପେମେଣ୍ଟ କ୍ୟାସ୍ରେ ନେଲେ କେତେ ପଡ଼ବା?
4 ଲକ୍ଷ ପଡ଼ିବ।
4 ଲକ୍ଷ?
ଆଜ୍ଞା।
ଠିକ୍ ଅଛି। ଆଉ ମୁଇଁ କଣ୍ଡିସନ୍ ତାର ଦେଖେଇ ଦେବାର୍ ଲାଗି ଚାହିଁବି। କଣ୍ଡିସନ୍ ତାର ଦେଖିପାରୁଥିବେ କେନ୍ତା ଅଛି। ଆଉ ବହୁତ ବଢ଼ିଆ ହିସାବେ ତାର ଅଛି, ସାଇଡ଼୍ ସିଫ୍ଟେଡ଼ ଗିୟର ବକ୍ସ। ଆଉ ଯେନ୍ଟା ବି ରହେବା ସବୁ କିଛି ଓକେ କରିକିରି ମିଲବା, ଯେତେବେଲେ ବି ଚାଷୀମାନେ ଇନକେ ନେବେ। ଆଉ ଗୋଟେ କ୍ୱେଶ୍ଚନ୍ ପଚାରୁଛନ୍ କି କେନ୍ କେନ୍ ଏରିଆରୁ ଚାଷୀମାନେ ଆଉଛନ୍ ଏବେ? ଆଗରୁ ଆମେ ଯେନ୍ ଭିଡ଼ିଓ ମାନେ ବନେଇଛୁ, କେନ୍ କେନ୍ ଏରିଆରୁ ଚାଷୀମାନେ ଆସିଛନ୍?
ସବୁଠୁ ଆସୁଛନ୍ତି, କେଉଁଝର, ଅନୁଗୁଳ, ଢେଙ୍କାନାଳ, କଟକ ସାଇଡ଼୍ ସେପଟରୁ ତ ଅଧିକ ଆସୁଛନ୍ତି। ଆଉ ଏଇଟା ତ ଆମ ପାଖ, ଏଠୁ ତ ଯାହା ବି ହେଲେ ଆସିବେ। ସିଆଡ଼ୁ ବି ବହୁତ ଲୋକ ଆସୁଛନ୍ତି। ଦୂରରୁ ହେଲେ ବି ଆସୁଛନ୍ତି ବହୁତ ଲୋକ। ଆଉ ଯୋଉଟା କି ଯୋଉମାନେ ଲୋକ ଏଠୁ ଗାଡ଼ି ନେଉଛନ୍ତି, ସେମାନେ ତାଙ୍କ ରିଲେଟିଭ୍ସକୁ ପଠାଉଛନ୍ତି, ଯେହେତୁ ଗାଡ଼ି ଭଲରେ
ଆଚ୍ଛା, ଭଲ ରେଟ୍ରେ ମିଲୁଛେ ଆଉ ଭଲ ସବୁ କିଛି କାଗଜପତ୍ର ବି ଓକେ ମିଲୁଛେ, ସେଥିଲାଗି ସବୁଆଡ଼ୁ ଆସୁଛନ୍।
ଆଜ୍ଞା।
ଠିକ୍ ଅଛି, ନେକ୍ସଟ ଆଉ ଗୋଟେ କେନ୍
ଗାଡ଼ି ବି ବହୁତ ଭଲ କାମ କରିକିନା ଯୋଉ ଦିଆହଉଛି, ତ ସେଥିପାଇଁ ଲୋକମାନଙ୍କର ଇମ୍ପ୍ରେସନ୍ ଭଲ ଅଛି, ତ ଆସୁଛନ୍ତି ସେମାନେ, ଦୂରରୁ ହେଲେ ବି ଆସୁଛନ୍ତି।
ହଁ ହଁ
ଆଜ୍ଞା।
ଆଚ୍ଛା, ଯେନ୍ ଚାଷୀମାନେ ବି ନଉଛନ୍ କିଛି ପ୍ରୋବ୍ଲେମ୍ ନାଇଁ ବାହାରବାର ଆଗକେ, ଯେନ୍ଥିଲାଗି ବଢ଼ିଆ ରହୁଛି।
ସେଥିପାଇଁ ତ ସେମାନେ ସେମାନଙ୍କ ରିଲେଟିଭ୍ସକୁ ଏଠି ବି ପଠାଉଛନ୍ତି କି ଭେଙ୍କଟେଶ ମୋଟର ହିଁ ଯାଆନ୍ତୁ ଆଉ ଗାଡ଼ି ଆଣନ୍ତୁ ବୋଲି।
ଆଚ୍ଛା। ଠିକ୍ ଅଛି, ନେକ୍ସଟ କେନ୍ ଗାଡ଼ି ଦେଖମା?
ଏଇଟା ହେଉଛି ଫାର୍ମ ଟ୍ରାକ୍ ଅଛି।
ଫାର୍ମ ଟ୍ରାକ୍ର 45 ଅଲ୍ଟ୍ରାମ୍ୟାକ୍ସ, ଯେନ୍ଟାକି 47 HP କ୍ୟାଟେଗୋରୀର ଟ୍ରାକ୍ଟର। ଆଉ ଏଥିରେ ଫ୍ରଣ୍ଟ ଟାୟାର ଦେଖିପାରୁଥିବେ, 9 5 18 ସାଇଜ୍ର ଟାୟାର ଲାଗିছে। ଆଉ ରିୟର ଟାୟାର ଏଥିରେ 14 9 28ର ଟାୟାର ଲାଗିছে। ଏଥିରେ ଯେନ୍ଟାକି ଫ୍ରଣ୍ଟ ଟାୟାର ନ୍ୟୁ ଆସିଯିବା, ଯେତେବେଳେ ଯେନ୍ ଚାଷୀ ନେବେ ଫ୍ରଣ୍ଟ ଟାୟାରଟା ନ୍ୟୁ ଏଥିରେ ଲାଗିକରି ଆସବା। ତ ଏତାର ରେଟ୍ କାଣା ରହେବା ଟିକେ କହିବେ?
ଏଇଟା ହେଉଛି ଅଛି 5,50,000 ଅଛି। ଆଉ ଏଇଟା ହେଉଛି 3.5 ବର୍ଷର ଅଛି। ଆପଣଙ୍କୁ ଡାଉନ୍ ପେମେଣ୍ଟ 1,20,000 ହିଁ ଦେବାକୁ ପଡ଼ିବ।
ଡାଉନ୍ ପେମେଣ୍ଟ 1,20,000।
ଆଜ୍ଞା।
ଠିକ୍ ଅଛି, ବହୁତ 3.5 ବର୍ଷର ଗାଡ଼ି।
3.5 ବର୍ଷ ବି ଅଛି। ଆଜ୍ଞା।
ଆଉ କଣ୍ଡିସନ୍ ମୁଇଁ ଆଉ ଟିକେ ଦେଖାଦେବାର ଲାଗି ଚାହିଁବି, ସାଇଡ଼୍ ସିଫ୍ଟେଡ଼ ଗିୟର ବକ୍ସ ଆଉ ବଢ଼ିଆ ଅଛି ସବୁ କିଛି। LED light ଦେଖିପାରୁଥିବେ, ଏ ସାଇଡ଼୍ରୁ ବି ତାର ଇଞ୍ଜିନ୍ର କଣ୍ଡିସନ୍ କେନ୍ତା ଅଛି ସବୁ ଦେଖିପାରୁଥିବେ, ବହୁତ ବଢ଼ିଆ ଅଛି। ତାପରେ ନେକ୍ସଟ ଅଛି ଆଉ ଗୋଟେ ମେସିର 7250, ଯେନ୍ଟାକି 46 HP କ୍ୟାଟେଗୋରୀର ଟ୍ରାକ୍ଟର, ଟୁ ହ୍ୱିଲ୍ ଟ୍ରାକ୍ଟର ଦେଖିପାରୁଥିବେ। ଏତାର ବି କଣ୍ଡିସନ୍ ବହୁତ ବଢ଼ିଆ ଅଛି। ଟାୟାର ସାଇଜ୍ ବି ପଛଆଡ଼େ 14 9 28ର ଟାୟାର ଲାଗିଛେ। ଆଉ ଏଇଟା କଣ୍ଡିସନ୍ ଦେଖିପାରୁଥିବେ, ଗିୟର ବକ୍ସର ବି ବହୁତ ବଢ଼ିଆ ଅଛି, ନିଟ୍ ଆଣ୍ଡ କ୍ଲିନ୍ ଅଛି ସବୁ କିଛି। କେତେ ପଡ଼ବା ଏଇଟା?
ଏଇଟା ଅଛି 4,70,000 ଅଛି। ଆଉ ଆର ଡାଉନ୍ ପେମେଣ୍ଟ ହେଉଛି 50,000 ଦେଲେ ଆପଣ ଗାଡ଼ି ନେଇପାରିବେ।
50,000 ଡାଉନ୍ ପେମେଣ୍ଟ ଦେଲେ ଏଇଟା ହେଇଯିବା।
ହଁ, ଏଇଟା 4.5 ବର୍ଷ ହେବ, ନହେଲେ 4 7 ଏମିତି ହେବ, 4 ବର୍ଷ 7-8 ମାସ ଏମିତି ହେବ।
ଆଚ୍ଛା, 4 ବର୍ଷ 4.5 ବର୍ଷ ପାଖାପାଖି ଏନ୍ତା ହେବା। ଆଉ ଫୁଲ୍ କ୍ୟାସ୍ରେ ନେଲେ କେତେ ପଡ଼ବା ଏଇଟା?
ଏଇଟା ହେଉଛି ଅଛି 4.70।
4.70।
ହଁ।
Down payment?
Down payment 50,000 କେବଳ।
50,000 ହେଇଯିବା। ଠିକ୍ ଅଛି, ବହୁତ ବଢ଼ିଆ ଅଛି। ନେକ୍ସଟ ଆଉ ଗୋଟେ ଅଛି ନ୍ୟୁ ହଲାଣ୍ଡର 4710, ଯେନ୍ଟାକି 47 HP କ୍ୟାଟେଗୋରୀର ଟ୍ରାକ୍ଟର।
ଏଇଟା କେତେ?
ଆଉ ଫ୍ରଣ୍ଟ ଟାୟାର କଣ୍ଡିସନ୍ ଦେଖିପାରୁଥିବେ, ବହୁତ ବଢ଼ିଆ ଅଛି ଏଥିର କଣ୍ଡିସନ୍। ଫ୍ରଣ୍ଟ ଟାୟାର ଯେନ୍ଟାକି 9 5 24 ସାଇଜ୍ର ଅଛି ଆଉ ରିୟର ଟାୟାର 14 9 28ର ଅଛି। ସାଇଡ଼୍ ସିଫ୍ଟେଡ଼ ଗିୟର ବକ୍ସ, ଏଥିରେ 8 ଫରୱାର୍ଡ଼ ପ୍ଲସ୍ 8 ରିଭର୍ସର ଗିୟର ବକ୍ସ ଦେଇଥିସି। ଆଉ ଫୁଲି କନଷ୍ଟାଣ୍ଟ ମେସ୍ ଗିୟର ବକ୍ସ। ମାଇଲେଜ୍ କେ ଯଦି ଦେଖମା ତ ବହୁତ ବଢ଼ିଆ ମାଇଲେଜ୍ ରହିସି ଗାଡ଼ିର ଆଉ ବହୁତ ବଢ଼ିଆ କଣ୍ଡିସନରେ ଅଛି ଏଇଟା। ତ ଏଥିରେ ବାବଦେ ଟିକେ କୁହନ୍।
ଏ ଗାଡ଼ି ଅଛି 3 ବର୍ଷର ଗାଡ଼ି ଅଛି। ଆଉ ଏଇଟା ଅଛି 5,80,000।
5,80,000।
ହଁ।
କେତେ ବର୍ଷ ହେଉଛି ଗାଡ଼ିକେ?
3 ବର୍ଷ ମାତ୍ର।
3 ବର୍ଷ।
ଆଜ୍ଞା।
ଆଉ ଏଇଟା ଯଦି ଡାଉନ୍ ପେମେଣ୍ଟରେ ନେବେ ତ କେତେ ପଡ଼ବା?
ଡାଉନ୍ ପେମେଣ୍ଟ ହେଉଛି 80,000 ଦେଇକିନା ଆପଣ ଗାଡ଼ି ନେଇପାରିବେ।
ଗାଡ଼ି 80,000 ଦେଇକରି ନେଇପାରିବେ।
ଆଜ୍ଞା।
ଠିକ୍ ଅଛି। ଆଉ ଫାଇନାନ୍ସଟା କେନ୍ କେନ୍ ବ୍ୟାଙ୍କରୁ ଫାଇନାନ୍ସ ହେଇଯାଉଛେ?
ସବୁ ମାନେ ଆମର ତ ଏଠି ମହିନ୍ଦ୍ରା, କୋଟାକ, ମାନେ ସବୁଥିରୁ ହେଇପାରିବ। ଯଦି ବି କଷ୍ଟମର ବି ଚାହୁଁଛନ୍ତି ସେମାନେ କୋଉଠି ମାନେ କରିବେ ତାଙ୍କ ସୁବିଧା ହିସାବରେ, ସେଇଟା ବି ହେଇପାରିବ।
ଆଚ୍ଛା, ନିଜର ସୁବିଧା ହିସାବରେ ସେମାନେ କରେଇ ପାରବେ, କିଛି ଅସୁବିଧା ନାହିଁ।
ହଁ।
ଆଚ୍ଛା, ଠିକ୍ ଅଛି। ଆଉ କଣ୍ଡିସନ୍ ମାନେ ଦେଖିପାରୁଥିବେ, ବହୁତ ବଢ଼ିଆ ଅଛି କଣ୍ଡିସନ୍। ତାପରେ ନେକ୍ସଟ ଅଛି ଆଉ ଗୋଟେ ପ୍ରୀତର ଟ୍ରାକ୍ଟର, ଯେନ୍ଟାକି 955, 50 HP କ୍ୟାଟେଗୋରୀର ଟ୍ରାକ୍ଟର। ଆଉ ଏଥିରେ ଯେନ୍ଟାକି ଫ୍ରଣ୍ଟ ଟାୟାର 9 5 24 ସାଇଜ୍ର ଟାୟାର ଅଛି ଆଉ ପଛଆଡ଼େ 14 28ର ଟାୟାର ଲାଗିছে। ଆଉ କଣ୍ଡିସନ୍ ଦେଖିପାରୁଥିବେ କେନ୍ତା ଅଛି। ସାଇଡ୍ ସିଫ୍ଟେଡ୍ ଗିୟର ବକ୍ସ ବହୁତ ବଢ଼ିଆ ଅଛି ଏଥିରେ। ଆଉ ଇତାର ରେଟ୍ କାଣା ପଡ଼ବା?
ଏଇଟା ଅଛି 3,70,000।
3,70,000।
ଆଜ୍ଞା।
ଆଉ ଏଥିରେ କେତେ ବର୍ଷର ଗାଡ଼ିଟା?
7 ବର୍ଷର ଗାଡ଼ି ଅଛି।
7 ବର୍ଷ।
ବାକି ଏଥିରେ ଫାଇନାନ୍ସ ହେଇପାରିବନି।
ଆଚ୍ଛା, ଏଥିରେ ଫାଇନାନ୍ସ ନେଇପାରେ।
ଏଇଟା ଡାଇରେକ୍ଟ କ୍ୟାସ୍ ଦେଇ।
କ୍ୟାସ୍ ଦେଇକରି 3,70,000 ପଡ଼ବା। ଆଚ୍ଛା, ଯେନ୍ ଚାଷୀମାନେ ବି ଆସିବେ ଇନକେ, କିଛି କିଛି ଡିସକାଉଣ୍ଟ ହେଇପାରବା କି ନାଇଁ?
ନାଇଁ, ଆମର ଏତିକି ତ ରଖୁଛୁ। ଯଦି କଷ୍ଟମର ମାନେ କିଛି ଇଏ କରୁଛନ୍ତି ତାହେଲେ ଥାଇକି ଯଦି ମାନେ 5-10 ଏପଟ ସେପଟ କିଛି ହେଇପାରିବ, ନହେଲେ ଅଧିକା ନାହିଁ। ଆକ୍ଚୁଆଲି ଆମର ମାନେ ସବୁ ଜିନିଷ ମାନେ କାମ ହେଇକି ମାନେ ସବୁ ନୂଆ ଜିନିଷ ଲାଗେ। ଯାହା ବି ମାନେ ଟିକେ ବି ଯଦି କିଛି ଖରାପ ଥାଏ, ଆମେ ସବୁ ନୂଆ ହିଁ ଲଗାଉ। ତ ସେଇ ହିସାବରେ ମାନେ
ମାନେ ଚାଷୀମାନେ ଯେନ୍ଟା ବି ନେବେ, କିଛି ପ୍ରୋବ୍ଲେମ୍ ନାଇଁ ବାହାରେ ଆଗକେ।
ଆଜ୍ଞା।
ସେଇ ହିସାବରେ ଗାଡ଼ି ମାନେ ଦିଆହଉଛି ଏଇଟା ନେ।
ଆଜ୍ଞା।
ଠିକ୍ ଅଛି। ତ କଣ୍ଡିସନ୍ ଦେଖିପାରୁଥିବେ କେନ୍ତା ଅଛି। ନେକ୍ସଟ ଅଛି ଆଉ ଗୋଟେ ବହୁତ ବଢ଼ିଆ ଟ୍ରାକ୍ଟରଟେ, ଯେନ୍ଟାକି ଜନ୍ ଡିଅର୍, ବହୁତ ଡିମାଣ୍ଡ ରହିସି ଗାଡ଼ିର, 5045 ଡି, ଯେନ୍ଟାକି 45 46 HP କ୍ୟାଟେଗୋରୀର। ଫ୍ରଣ୍ଟ ଟାୟାର ଏଥିରେ 8 18 ସାଇଜ୍ର ଲାଗିଛି ଆଉ ରିୟର 14 28ର ଲାଗିଛି। ଆଉ କଣ୍ଡିସନ୍ ଦେଖିପାରୁଥିବେ କେନ୍ତା ଅଛି ଯେ, ବହୁତ ବଢ଼ିଆ ଅଛି ଓଭରଅଲ୍ ଯଦି ଦେଖମା ତ। ଆଉ ଏଇଟା ହେଉଛି ସୋନପୁର ନମ୍ବର, କଣ୍ଡିସନ୍ ଦେଖିପାରୁଥିବେ। ତ ଏଥିରେ ବାବଦେ ଟିକେ କହୁନ୍, କେତେ କାଣା ପଡ଼ବା ଏଇଟା?
ଏଇଟା ଅଛି 5,80,000 ଅଛି। ଆଉ ଏଇଟା ହେଉଛି 5 ବର୍ଷର ଗାଡ଼ି ବି ଅଛି।
ଆଚ୍ଛା।
ଡାଉନ୍ ପେମେଣ୍ଟ ଆପଣଙ୍କୁ ଲକ୍ଷେ ଟଙ୍କା ଦେଇକି ଗାଡ଼ି ନେଇପାରିବେ।
ଲକ୍ଷେ ଟଙ୍କା ଦେଇକରି ଏଇଟାକେ ନେଇପାରିବେ।
ଆଜ୍ଞା।
ତ ଦେଖିପାରୁଥିବେ କଣ୍ଡିସନ୍ କେନ୍ତା ଅଛି ସବୁ କିଛି। ଆଉ ଇନକେ ଆସୁନ୍, ଭିଜିଟ୍ କରୁନ୍, ଆଉ ବି ବହୁତ ଅଲଗା ଅଲଗା ଟ୍ରାକ୍ଟର ମାନେ ବି ଦେଖବାର୍ ଲାଗି ମିଲବା। ଆଉ ଏଥିରେ ହୁଡ୍ ବି ସବୁ ଲାଗିଛେ, ଦେଖିପାରୁଥିବେ। ଆଉ ରିୟର ସାଇଡ଼୍ରୁ ବି ମୁଇଁ ତାର ଦେଖେଇ ଦେବାର୍ ଲାଗି ଚାହିଁବି। ରିୟର ସାଇଡ଼୍ରୁ ବି ଦେଖିପାରୁଥିବେ, ବହୁତ ବଢ଼ିଆ ଅଛି କଣ୍ଡିସନ୍ ସବୁ କିଛି। ନାଇଁ ଲାଗବାର ଏନ୍ତା କି ସେକେଣ୍ଡ ହ୍ୟାଣ୍ଡ ଟ୍ରାକ୍ଟର, ପୁରା ସବୁ କିଛି ଓକେ ଲାଗୁଛେ। ତାପରେ ନେକ୍ସଟ ଅଛି ଆଉ ଗୋଟେ ସ୍ୱରାଜର 744 FE, ଯେନ୍ଟାକି 48 HP କ୍ୟାଟେଗୋରୀର ଟ୍ରାକ୍ଟର। ଆଉ ତାର କଣ୍ଡିସନ୍ କେନ୍ତା ଅଛି ଦେଖିପାରୁଥିବେ। ଏଥିରେ ରିୟର ଟାୟାର ଯେନ୍ଟାକି 14 28ର ଅଛି ଆଉ ଫ୍ରଣ୍ଟ ଟାୟାର ଯେନ୍ଟାକି 9 5 20 ସାଇଜ୍ର ଲାଗିଛେ। ଆଉ ଇଞ୍ଜିନ୍ର କଣ୍ଡିସନ୍ କେନ୍ତା ଅଛି ଆପଣ ନିଜେ ଦେଖିପାରୁଥିବେ। ଆଉ ଏଥିରେ ଯେନ୍ଟା gear box, centre shift gear box. ତ ଏଥିରେ ବାବଦେ ଟିକେ କହୁନ୍, କେତେ କାଣା ପଡ଼ବା?
ଏ ଗାଡ଼ି ଆକ୍ଚୁଆଲି ସେଲ୍ ହେଇସାରିଲାଣି।
ଆଚ୍ଛା।
ହଁ।
ବୁକ୍ ହେଇସାରିଲାନ ଏଇଟା?
ହଁ।
ସ୍ୱରାଜର ଗାଡ଼ି ଯେହେତୁ ବହୁତ ବଢ଼ିଆ ରହିସି, ସେଥିଲାଗି ବୁକ୍ ହେଇଯାଇଛି ଆଗରୁ। ନେକ୍ସଟ ଅଛି ଆଉ ଗୋଟେ ଫାର୍ମ ଟ୍ରାକ୍ର 45 ଅଲ୍ଟ୍ରାମ୍ୟାକ୍ସ, ଯେନ୍ଟାକି 47 HP କ୍ୟାଟେଗୋରୀର ଟ୍ରାକ୍ଟର। ଆଉ ତାର କଣ୍ଡିସନ୍ ଦେଖିପାରୁଥିବେ କେନ୍ତା ଅଛି ଇଞ୍ଜିନ୍ର। ଓଭରଅଲ୍ ଯଦି ଦେଖମା ତ ବହୁତ ବଢ଼ିଆ ଅଛି। ସାଇଡ୍ ସିଫ୍ଟେଡ୍ ଗିୟର ବକ୍ସ ରହିବା, 8 ଫରୱାର୍ଡ଼ ପ୍ଲସ୍ 8 ରିଭର୍ସର ଗିୟର ବକ୍ସ। ପଛଆଡ଼େ 14 28ର ଟାୟାର ରହିବା। ଆଉ କଣ୍ଡିସନ୍ କେନ୍ତା ଅଛି ଦେଖିପାରୁଥିବେ। ଫ୍ରଣ୍ଟରେ 9 5 18 ସାଇଜ୍ର ଟାୟାର ରହିବା। ଆଗାଡ଼େ ୱେଟ୍ ବି ପାଖାପାଖି 2 କୁଇଣ୍ଟାଲର ୱେଟ୍ ଲାଗିছে। ଆଉ କଲର୍ ବି ଦେଖିବେ ତ ବହୁତ ବଢ଼ିଆ କଣ୍ଡିସନରେ ଅଛି ସବୁ କିଛି। ହୁଡ଼, ହିଚ୍, ବମ୍ପର ବି ସବୁ କିଛି ଓକେ କଣ୍ଡିସନରେ ମିଲବା। ତ ଏଥିରେ ବାବଦେ ଟିକେ କହିବେ।
ଏଇଟା ଅଛି ଆର ମାନେ ପ୍ରାଇସ୍ ଅଛି 5,20,000। ଏଇଟା ହେଉଛି 4 ବର୍ଷ 4 ମାସ ଅଛି। ଆଉ ଆର ଡାଉନ୍ ପେମେଣ୍ଟ ଲକ୍ଷେ।
ଡାଉନ୍ ପେମେଣ୍ଟ ଲକ୍ଷେ ଦେଇକରି ନେଇପାରିବେ।
ଆଜ୍ଞା।
ତ ବହୁତ ବଢ଼ିଆ ଅଛି କଣ୍ଡିସନ୍। ମୁଇଁ ଆଉ ଥରେ ଦେଖେଇ ଦେବା ଲାଗି ଚାହିଁବି ତାର ଇ ସାଇଡ଼୍ରୁ ବି ଦେଖିପାରୁଥିବେ।
ଏଇଟା ସେଲ୍ ହେଇଯାଇଛି ସେପଟଟା।
ତ ବହୁତ ବଢ଼ିଆ ଅଛି ଓଭରଅଲ୍ ଯଦି ଦେଖମା ତ। ନେକ୍ସଟ ଅଛି ମହିନ୍ଦ୍ରାର 415, ଯେନ୍ଟାକି 40 HP କ୍ୟାଟେଗୋରୀର ଟ୍ରାକ୍ଟର। ଆଉ ଇତାର କଣ୍ଡିସନ୍ ଦେଖିପାରୁଥିବେ କେନ୍ତା ଅଛି। ଫ୍ରଣ୍ଟ ଟାୟାର ବହୁତ ବଢ଼ିଆ ଅଛି, ରିୟର ବି 13 6 28ର ଟାୟାର ଲାଗିছে। ଆଉ କଣ୍ଡିସନ୍ ଯଦି ଦେଖିବେ ତ ବହୁତ ବଢ଼ିଆ ଅଛି। ତ ଏଥିର ବାବଦେ ଟିକେ କହୁନ୍।
ଏଇଟା ଅଛି 3,90,000। ଏଇଟା ହେଉଛି 5 ବର୍ଷ 10 ମାସ ଅଛି।
ହୁଁ ହୁଁ
ଆଜ୍ଞା, ଆକୁ ହେଉଛି 50,000 ଦେଇକିନା ନେଇପାରିବେ।
50,000 ଡାଉନ୍ ପେମେଣ୍ଟ ଦେଇକରି ନେଇପାରିବେ।
ଆଜ୍ଞା।
ଆଉ ଯେତେବେଳେ ନେବେ ସବୁ କିଛି ଓକେ କଣ୍ଡିସନ୍ ଏଇଟା ବି ନେଇପାରିବେ। ଠିକ୍ ଅଛି, ବହୁତ ବଢ଼ିଆ। ନେକ୍ସଟ ଅଛି ଆଉ ଗୋଟେ ଡ୍ୟୁଜ୍ ଫାର୍ର ଏଗ୍ରୋଲକ୍ସ 45, ଯେନ୍ଟାକି 45 HP କ୍ୟାଟେଗୋରୀର ଟ୍ରାକ୍ଟର। ଆଉ ଏଥିରେ ରିୟର ଟାୟାର ଯେନ୍ଟାକି ଦେଖିପାରୁଥିବେ 14 28ର ଟାୟାର ଲାଗିছে। ଆଉ କଣ୍ଡିସନ୍ ଦେଖିପାରୁଥିବେ। ଫ୍ରଣ୍ଟ ଟାୟାର 9 5 20 ସାଇଜ୍ର ଲାଗିছে। ଆଉ ତାର ବି କଣ୍ଡିସନ୍ କେନ୍ତା ଅଛି ଦେଖିପାରୁଥିବେ। ଟେକ୍ନୋଲୋଜିରେ ଯଦି ଦେଖମା ତ ବହୁତ ଆଡ଼ଭାନ୍ସ ଟେକ୍ନୋଲୋଜି ଟ୍ରାକ୍ଟରରେ ଅଛି। ସାଇଡ୍ ସିଫ୍ଟେଡ୍ ଗିୟର ବକ୍ସ ଆଉ ସିଙ୍କ୍ରୋମେସ୍ ଟାଇପ୍ର ପୁରା ଗିୟର ବକ୍ସ ଅଛି। ଆଉ ଜର୍ମାନ ଟେକ୍ନୋଲୋଜି ଟ୍ରାକ୍ଟର ଏଇଟା। ଯେନ୍ମାନଙ୍କର ଏରିଆରେ ଡ୍ୟୁଜ୍ ଫାର୍ର ସୋରୁମ୍ ଅଛି, ଡିଲରସିପ୍ ଅଛେ, ଯେନ୍ମାନେ ସ୍ପେୟାର ପାର୍ଟସ୍ ବି ଯେନ୍ ଏରିଆରେ ଆଭେଲେବୁଲ୍ ହେଇପାରବା, ସେମାନେ ଏଇ ଟ୍ରାକ୍ଟରକେ ନେଇପାରବେ, ସେମାନଙ୍କର ଲାଗି ବଢ଼ିଆ ରହେବା। କାଏଁଥିର୍ ଲାଗି ଅଲଗା ଏରିଆରେ ସ୍ପେୟାର ନାଇଁ ମିଲେ, ଯେନ୍ଥିର୍ ଲାଗି ଯେତେବେଲେ ବି ଗାଡ଼ିରେ ପ୍ରୋବ୍ଲେମ୍ ଆସିପାରେ କିମ୍ବା କିଛି ବି ପ୍ରୋବ୍ଲେମ୍ ହେବା ତ ସେମାନକେ ବହୁତ ପ୍ରୋବ୍ଲେମ୍ ହେଇପାରେ ସ୍ପେୟାର ଲାଗି। ତ ସେମାନକେ ମୁଇଁ ରିକ୍ୱେଷ୍ଟ କରୁଛେଁ କି ସେମାନେ ହିଁ ଇ ଗାଡ଼ିକେ ନଉନ୍। ତ ଏଥିର ବାବଦେ ଟିକେ କହିବେ କାଣା ରେଟ୍ ରହେବା?
ଏଇଟା ଅଛି 2,95,000।
ଆଚ୍ଛା, 2,95,000?
ହଁ।
ଏତେ କମ୍ ଦାମ, 45 HPର ଫୋର୍ ହ୍ୱିଲ୍ ଟ୍ରାକ୍ଟର?
ହଁ, ମାନେ ଆର ମାନେ ପାର୍ଟସ୍ ଟିକେ ମାନେ ମିଳିବା ମାନେ ପ୍ରୋବ୍ଲେମ୍ ହେଉଛି ନା, ତ ସେଥିପାଇଁ ହିଁ ଆମକୁ ମାନେ କମ୍ରେ ଏଇଟା ଦେବାକୁ ପଡ଼ୁଛି। ବାକି ଗାଡ଼ି ଅଛି ମାନେ 4 ବର୍ଷର ମାତ୍ର।
ଆଚ୍ଛା, ଖାଲି 4 ବର୍ଷର ଗାଡ଼ି?
ଆଜ୍ଞା।
ଆଉ କ୍ୟାସ୍ରେ ହିଁ ନେଇପାରବେ ଯେନ୍ମାନେ ନେବେ ତ?
ହଁ, ଡାଇରେକ୍ଟ।
2,95,000 ନେଇପାରବେ।
ଆଜ୍ଞା।
ଏତାର ଏକ୍ସେଲ୍ ବି ଦେଖେଇଦେବା ଲାଗି ଚାହିଁମି। ଏକ୍ସେଲ୍ ଦେଖିପାରୁଥିବେ, ପାୱାର ଷ୍ଟିୟରିଂ କେନ୍ତା ହିସାବେ ଅଛି, ତ ବହୁତ ବଢ଼ିଆ ଅଛି। ଯେନ୍ମାନେ ନିଜର କାମ କରବାର୍ ଲାଗି ଚାହୁଁଛନ୍ ତ ସେମାନେ ନେଇପାରବେ। ଏଥିରେ ଡୁଏଲ୍ ଆକ୍ଟିଂ ପାୱାର ଷ୍ଟିୟରିଂ ଦେଖିପାରୁଥିବେ, ଏଇ ସାଇଡ଼୍ରେ ବି ଗୋଟେ ଅଛି ଆଉ ସେ ସାଇଡ଼୍ରେ ବି ପାୱାର ଷ୍ଟିୟରିଂଟା ଲାଗିଛି। ଆଉ କଣ୍ଡିସନ୍ ଦେଖିପାରୁଥିବେ କେନ୍ତା ଅଛି ଇଏ, କିଛି ଇ ହିସାବେ। ନେକ୍ସଟ ଅଛି ଆଉ ଗୋଟେ ଆଇସରର 242, ଯେନ୍ଟାକି 24 HP କ୍ୟାଟେଗୋରୀର ଟ୍ରାକ୍ଟର। ଆଉ ତାର କଣ୍ଡିସନ୍ ଦେଖିପାରୁଥିବେ କେନ୍ତା ଅଛି। ପଛଆଡ଼େ 12 4 28ର ଟାୟାର ଲାଗିଛି ଆଉ ଆଗାଡ଼େ 6 16ର। ଆଉ ଇଞ୍ଜିନ୍ର କଣ୍ଡିସନ୍ ଦେଖିପାରୁଥିବେ, ସିଙ୍ଗଲ ପିଷ୍ଟନ୍ ବାଲା ସିଙ୍ଗଲ ସିଲିଣ୍ଡର ଗାଡ଼ି। ଯେନ୍ମାନେ ନର୍ମାଲ ଟ୍ରଲି କାମ କରବାର୍ ଲାଗି କିମ୍ବା ଟ୍ରାନ୍ସପୋର୍ଟିଂ କାମ କରବାର୍ ଲାଗି, ସେମାନଙ୍କର ଲାଗି ବଢ଼ିଆ ରହେବା। ତ ଏଥିର ବାବଦେ ଜାନମା। ଆଉ ପଛଆଡ଼େ କଣ୍ଡିସନ୍ ବି ମୁଇଁ ଦେଖେଇ ଦେବାର୍ ଲାଗି ଚାହିଁମି। ହବ୍ ରିଡକ୍ସନ୍ ବାଲା ରିୟର ଏକ୍ସେଲ୍ ଆଉ ବହୁତ ବଢ଼ିଆ ରହେସି ଗାଡ଼ିଟା ବି। ତ ଏଥିର ବାବଦେ ଟିକେ କହିବେ।
ଏଇଟା ଅଛି 1,80,000 ଅଛି ମାତ୍ର।
ମାତ୍ର 1,80,000?
ହଁ, ତା ସହିତ ପୁଣି ଇନ୍ସୁରାନ୍ସ, ଫିଟନେସ୍ ଆଉ ଓନରସିପ୍ ଟ୍ରାନ୍ସଫର ସବୁ ଇନକ୍ଲୁଡ୍ ଅଛି।
ଆଚ୍ଛା, ଏଥିରେ ସବୁ କିଛି ଇନକ୍ଲୁଡ୍? ଏକ୍ସଟ୍ରା ଆଉ କିଛି ଦେବାର ନାଇଁ ପଡ଼େ?
ନାଇଁ। ଡାଇରେକ୍ଟ ମାନେ 1,80,000 ଦେଇକିନା ଗାଡ଼ି ନେଇପାରିବେ।
ଆଚ୍ଛା, ସୋରୁମ୍କେ ଆସିକରି ମାତ୍ର 1,80,000 ଦେଲେ ଗାଡ଼ିଟା ମିଳିଯିବା ଆଉ ଅଚିନ୍ତା ନେଇପାରିବେ। ଆଉ କିଛି ବିଲକୁଲ ଏକ୍ସଟ୍ରା ଚାର୍ଜେସ୍ କିଛି ନାଇଁ ଲାଗେ?
ନା।
ଆଚ୍ଛା।
ଏଥିରେ ପୁଣି ମାନେ ବ୍ୟାଟେରୀ ବି ନୂଆ ପଡ଼ିଛି।
ହୁଁ ହୁଁ ବ୍ୟାଟେରୀ ନୂଆ ପଡ଼ିଛି।
ଆଜ୍ଞା। ଆଜ୍ଞା।
ତ କଣ୍ଡିସନ୍ ଦେଖିପାରୁଥିବେ କେନ୍ତା ଅଛି। ନେକ୍ସଟ ଆଉ ଗୋଟେ ଗାଡ଼ି ଯେନ୍ଟା ଦେଖିପାରୁଥିବେ, ଜନ୍ ଡିୟରର 5045D, 45 HP କ୍ୟାଟେଗୋରୀର ଟ୍ରାକ୍ଟର। ଏଇଟା ଯେନ୍ଟାକି ସୋଲ୍ଡ ହେଇ ସାରିଲାନ, ତ ଏଥିର ବାବଦେ ବେଶୀ ଡିଟେଲ୍ସ ନାଇଁ କହୁଁ। ନେକ୍ସଟ ଅଛି ଆଉ ଗୋଟେ କୁବୋଟାର ଟ୍ରାକ୍ଟର ଦେଖିପାରୁଥିବେ, ବହୁତ ଚାଷୀମାନେ ଡିମାଣ୍ଡ କରସନ୍, ଯେନ୍ଟାକି MU 4501, 45 HP କ୍ୟାଟେଗୋରୀର ଜାପାନୀ ଟ୍ରାକ୍ଟର। ଆଉ ଫ୍ରଣ୍ଟ ଟାୟାର ଏଥିରେ ଯେନ୍ଟାକି 9 5 18 ସାଇଜ୍ର ଟାୟାର ଆସୁଛେ ଆଉ ରିୟର ଟାୟାର 14 28ର। କଣ୍ଡିସନ୍ ଦେଖିପାରୁଥିବେ କେନ୍ତା ଅଛି ଯେ, ଗିୟର ବକ୍ସର ବି କଣ୍ଡିସନ୍ ବହୁତ ବଢ଼ିଆ ଅଛି ଆଉ ଇଞ୍ଜିନ୍ର ବି ଦେଖିପାରୁଥିବେ। ବହୁତ କମ୍ ଟାଇମ୍ ହେଉଛି ଏଇ ଗାଡ଼ିକେ। ଆଉ ଏଇଟା ଯେନ୍ଟାକି ବ୍ୟାଙ୍କରୁ ଘିଚଲା ଗାଡ଼ି ଏ। ତ ଦେଖୁନ୍, ଯେନ୍ମାନେ ବି ଡିମାଣ୍ଡ କରସନ୍ ତ ବହୁତ ବଢ଼ିଆ ରହେବା ଏ ଗାଡ଼ିଟା, କଣ୍ଡିସନ୍ ଏକ ନମ୍ବର ଅଛି। ତ ଆସୁନ୍, ଏଥିର ବାବଦେ ଆଉ ଟିକେ ଡିଟେଲରେ ଜାନମା। ତ ଏଥିର ବାବଦେ ଟିକେ କହିବେ।
ଏଇଟା ଏ ଗାଡ଼ିର ମାନେ ପ୍ରାଇସ୍ ଅଛି 6,90,000।
ହୁଁ ହୁଁ
ଆଉ ଏଇଟା ହେଉଛି 6 ମାସର ଗାଡ଼ି ହିଁ।
6 ମାସର ଗାଡ଼ି, ଖାଲି 6 ମାସ ହେଉଛି?
ହଁ, ଖାଲି 6 ମାସର ଗାଡ଼ି।
ହୁଁ ହୁଁ
ଆଉ ତାପରେ 180 ଘଣ୍ଟା ମାତ୍ର ଚାଲିଛି।
ଆଚ୍ଛା, ମାତ୍ର 180 ଘଣ୍ଟା?
ହଁ।
ବେଶୀ ବି ନାଇଁ ଚଲବାର?
ନାଇଁ।
ଏଟା ବ୍ୟାଙ୍କରୁ ଘିଚଲା ଗାଡ଼ି?
ହଁ।
ଆଚ୍ଛା, ଡାଉନ୍ ପେମେଣ୍ଟ କେତେ ଦେଲେ ଏଇଟା ହେଇଯିବା?
ଡାଉନ୍ ପେମେଣ୍ଟ ଏଇଟା ଆଜ୍ଞା ଯେଉଁ 2 ଲକ୍ଷ ଦେବାକୁ ପଡ଼ିବ।
2 ଲକ୍ଷ ଡାଉନ୍ ପେମେଣ୍ଟ ଦେଲେ ବାକିଟା ଫାଇନାନ୍ସ ହେଇଯିବ। ତ ବହୁତ ବଢ଼ିଆ ଅଛି, 6,90,000 ଏଇଟା।
ଆଜ୍ଞା।
ଠିକ୍ ଅଛି, ଆଉ ଇନକେ ଆସିଲେ କିଛି କିଛି ଆଉ ବି ଡିସକାଉଣ୍ଟ ହେଇଯିବା?
ହଁ।
ଠିକ୍। ତ ଆଉ ଗୋଟେ ବି ନେକ୍ସଟ କୁବୋଟା ଟ୍ରାକ୍ଟର ଦେଖିପାରୁଥିବେ, MU 4501। ଏଇଟା ବି ସେମ୍ କଣ୍ଡିସନ୍ ଅଛି, କିନ୍ତୁ ଟିକେ ତାର ଟାୟାର ଦେଖିପାରୁଥିବେ ପାଖାପାଖି ସେମ୍ ଅଛି। ଏଥିରେ ବି 9 5 18ର ଟାୟାର ଲାଗିছে ଆଉ ରିୟର ଟାୟାର 14 28ର ଟାୟାର ଲାଗିছে। ଆଉ ସବୁ କିଛି ଦେଖିବେ ତ କଣ୍ଡିସନ୍ ଦେଖିପାରୁଥିବେ କେନ୍ତା ଅଛି, ଇଞ୍ଜିନ୍ର ସବୁ କିଛି ବଢ଼ିଆ ଅଛି। ଫ୍ରଣ୍ଟ ଆକ୍ସେଲର ବି କଣ୍ଡିସନ୍ ଦେଖିପାରୁଥିବେ କେନ୍ତା ଅଛି ଯେ। ଓଭରଅଲ୍ ଦେଖମା ତ ବହୁତ ବଢ଼ିଆ ଅଛି। ତ ଏଥିର ବାବଦେ ଟିକେ କହୁନ୍।
ଏଇଟା ଆଜ୍ଞା ଅଛି 6,30,000।
6,30,000?
ଆଜ୍ଞା।
ଆଚ୍ଛା, କେତେ ବର୍ଷର ଗାଡ଼ି ଏଇଟା?
ଏଇଟା ହେଉଛି 1.5 ବର୍ଷର ଗାଡ଼ି ଅଛି।
1.5 ବର୍ଷର ଗାଡ଼ି?
ଆଜ୍ଞା।
ଏଇଟା ବି ବ୍ୟାଙ୍କରୁ ଘିଚିଲା ଗାଡ଼ି?
ହଁ।
ଆଚ୍ଛା, ବହୁତ ବଢ଼ିଆ ଅଛି। ଏଇଟା ଯଦି ଫାଇନାନ୍ସ ନେବେ ତ ଡାଉନ୍ ପେମେଣ୍ଟ କେତେ ଦେଲେ ହେଇଯିବା?
ଏଇଟା 1.5 ଲକ୍ଷ ଦେଲେ ହେଇଯିବ।
1.5 ଲକ୍ଷ ଦେଲେ ହେଇଯିବା। ଆଉ ଏଥିରେ ପେପର ୱାର୍କ କାଣା ରହେବା? ସବୁ କିଛି ଓକେ ରହେବା? ଏଥିରେ ତ ଇନ୍ସୁରାନ୍ସ ସବୁ କିଛି ଥିବା ତେଲ?
ହଁ।
ଯେହେତୁ ବେଶୀ ଟାଇମ୍ ବି ନାଇଁ ହେବାର।
ଯାହା ବି ଆମର ମାନେ ପେପର ୱାର୍କ, ମାନେ ଯେତେ ବି ମାନେ ଗାଡ଼ି ଦେଖା ହେଲା, ସବୁର ମାନେ ପେପର ୱାର୍କ ଆମର ମାନେ ଏଇଠି ମାନେ କରାହେଇକି ଦିଆହବ, କିନ୍ତୁ ସେଇଟା ଏକ୍ସଟ୍ରା ଚାର୍ଜେସ୍।
ଆଚ୍ଛା, ସେଇଟା ସବୁ ଏକ୍ସଟ୍ରା ଚାର୍ଜେସ୍ ଲାଗ୍ବା, ଯେନ୍ଟା ବି ଯେନ୍ତା ରହିବାର କଥା।
ଆଉ ଯୋଉଟା ମୁଁ କହିଛି କି ଇନକ୍ଲୁଡ୍ ଅଛି, ସେଇଟା ମାନେ ସେଇଟା ଏକ୍ସଟ୍ରା ଦେବାକୁ ପଡ଼ିବନି, ଆଉ ଯୋଉଟା ନ କହିଛି ସେଇଟା ଏକ୍ସଟ୍ରା ଦେବାକୁ ପଡ଼ିବ।
ଆଚ୍ଛା, ଯେନ୍ ଯେନ୍ ଏରିଆରୁ ଚାଷୀମାନେ ଆସିବେ, ସେ ଏରିଆ ହିସାବରେ ଯେନ୍ଟା ବି ଆମାଉଣ୍ଟ ରହେବା, ଓନରସିପ୍ ଚେଞ୍ଜ କରବାଟା ସେ ଆମାଉଣ୍ଟ ମାନେ ଲାଗ୍ବା ଏରିଆ ହିସାବରେ।
ଆଜ୍ଞା।
ଠିକ୍ ଅଛି। ନେକ୍ସଟ ଆଉ ଗୋଟେ ଫାର୍ମ ଟ୍ରାକ୍ର ବି ଦେଖିପାରୁଥିବେ, 45 ଅଲ୍ଟ୍ରା ମ୍ୟାକ୍ସ, ଯେନ୍ଟା ଏଇଟା ବି ସୋଲ୍ଡ ହେଇ ସାରିଲାନ। ଆଉ ତାର କଣ୍ଡିସନ୍ ଦେଖିପାରୁଥିବେ କେନ୍ତା ଅଛି ଯେ। ଓଭରଅଲ୍ ଯଦି ଦେଖମା ତ ବଢ଼ିଆ ଅଛି। ଏଇଟା ବି ସୋଲ୍ଡ ହେଇ ସାରିଲାନ। ଆଉ ଗୋଟେ କଥା ଆମର ଚାଷୀ ଭାଇମାନକେ କହିବାର୍ ଲାଗି ଚାହିଁବି କି ଯେନ୍ ଚାଷୀମାନଙ୍କର ପାସେ ଆଗରୁ ନିଜର ଟ୍ରାକ୍ଟର ଅଛି, ତ ଆମେ ଚାହୁଁଛୁ କି ଆମର ଇ ଏରିଆରେ ଟିକେ ଚାଷୀମାନେ ସଜାଗ ରହୁନ୍। କେଁଥିର୍ କି ଯଦି ସେମାନେ ନା କେନ୍ତା କରି ସଜାଗ ରହିବେ ନା, ଯଦି ଆମେ କଷ୍ଟମର ଫିଡ଼ବ୍ୟାକ୍ ନେମା ତ ସେମାନଙ୍କର ପ୍ରୋବ୍ଲେମ୍ ମାନେ କହିପାରବେ, ଟ୍ରାକ୍ଟରରେ କେନ୍ଟା ପ୍ରୋବ୍ଲେମ୍ ହଉଛେ କିମ୍ବା ଡିଲରସିପ୍ରେ କେନ୍ତା ସର୍ଭିସ୍ ଦଉଛନ୍, ସେଟା ସବୁ ଜାନିପାରମା। ଆଉ ସେଟା ଯଦି ଆମେ ସୋସିଆଲ ମିଡ଼ିଆରେ ହାଇଲାଇଟ୍ କର୍ମା ତ ସବୁ ଡିଲରସିପ୍ରେ ଭିଡ଼ିଓ ଫੈଲିବା, ସବେ ଦେଖିପାରବେ, ଯେନ୍ଥିର୍ଲାଗି କି ଭଲ୍ ସର୍ଭିସ୍ ମିଲିପାରବା। ଯେନ୍ମାନେ ବି ଠକାଇରେ ପଡ଼ୁଛନ୍ ସେମାନକେ ସବୁ ହେଲ୍ପ ମିଲିପାରବା। ତ ମୁଇଁ ଚାହୁଁଛେ ଚାଷୀ ଭାଇମାନେ ଯେନ୍ମାନେ ନିଜର କଷ୍ଟମର ଫିଡ଼ବ୍ୟାକ୍ ଆମକେ ଦେବାର୍ ଲାଗି ଚାହୁଁଛନ୍, କିଛି ବି ପ୍ରୋବ୍ଲେମ୍ ହଉଛେ ଗାଡ଼ିରେ କିମ୍ବା ଭଲ୍ ବି ଚଲୁଛେ, ତ ସେଟା ଜଣାବାର୍ କଥା ଆଉ ଚାଷୀ ଭାଇମାନକେ, ଯେନ୍ଥିର୍ଲାଗି ଚାଷୀ ଭାଇମାନେ ସଜାଗ ରହିପାରବେ ଆଉ ଜାଗୃତ ହେଇକରି ରହିପାରବେ। ତ ମୁଇଁ ଚାହୁଁଛେ କି ସ୍କ୍ରିନ୍ରେ କଣ୍ଟାକ୍ଟ ନମ୍ବରଟେ ଶୋ କରୁଥିବା, ସେ କଣ୍ଟାକ୍ଟ ନମ୍ବରରେ ଆମକେ ହ୍ୱାଟ୍ସଆପ୍ କରୁନ୍ କିମ୍ବା କଲ୍ କରୁନ୍, ଯେନ୍ଥିଲାଗି କି ଆମେ ଆପଣଙ୍କର ପାସ୍କେ ପହଞ୍ଚିମୁ ଆଉ ଆପଣଙ୍କର କଷ୍ଟମର ଫିଡ଼ବ୍ୟାକ୍ଟା ନେମୁ। ଆଉ ସେ କଷ୍ଟମର ଫିଡ଼ବ୍ୟାକ୍ ଆମେ ସୋସିଆଲ ମିଡ଼ିଆରେ ପକାମା, ଯେନ୍ଥିର୍ଲାଗି ସବୁ ଚାଷୀ ଭାଇମାନେ ଆଉ ସବୁ ଡିଲରସିପ୍ରେ ଭିଡ଼ିଓ ଦେଖିପାରବେ, ଯେନ୍ଥିର୍ଲାଗି ହାଇଲାଇଟ୍ ହେବା ଆଉ ଚାଷୀ ଭାଇମାନକେ ସବୁ ନିଜର ଯେନ୍ଟା କିଛି ପ୍ରୋବ୍ଲେମ୍ ହଉଛେ ତ ସେଟା ସଲ୍ଭ ହେଇପାରବା। ତ ଏତ୍କି ମୁଇଁ କହେବାର୍ ଲାଗି ଚାହୁଁଛେ। ନେକ୍ସଟ ଅଛି ଗୋଟେ ମହିନ୍ଦ୍ରାର 275 DI TU SP plus, ଯେନ୍ଟାକି 39 HP କ୍ୟାଟେଗୋରୀର ଟ୍ରାକ୍ଟର। ଆଉ ଏତାର କଣ୍ଡିସନ୍ ଦେଖିପାରୁଥିବେ, ପଛଆଡ଼େ 13 6 28ର ଟାୟାର ଲାଗିଛି, ଆଗାଡ଼େ 6 16ର। ଆଉ ଏତାର ଓଭରଅଲ୍ କଣ୍ଡିସନ୍ ଦେଖିପାରୁଥିବେ କେନ୍ତା ଅଛି ଯେ, ଗିୟର ବକ୍ସ ଆଉ ଇଞ୍ଜିନ୍ର ବି କଣ୍ଡିସନ୍ ଦେଖିପାରୁଥିବେ। ଇ ସାଇଡ଼୍ରୁ ବି ମୁଇଁ ଦେଖାଦେବାର୍ ଲାଗି ଚାହିଁମି, ଇ ସାଇଡ଼୍ରୁ ବି ତାର କଣ୍ଡିସନ୍ ମାନେ ସବୁ ଦେଖିପାରୁଥିବେ, ବହୁତ ବଢ଼ିଆ ଅଛି। ଆଉ ତାର ସାଙ୍ଗେ ଯୋଡ଼ି ରହିଛେ ଗୋଟେ ଟ୍ରଲିଟେ। ତ ଆସୁନ୍ ଏଥିର ବାବଦେ ଡିଟେଲ୍ ଜାନମା, କାଣା କାଣା ତାର ପ୍ରାଇସ୍ ରହିଛେ ଆଉ କେତେ ବର୍ଷର ଗାଡ଼ି ଏଇଟା। ତ ଏଥିର ବାବଦେ ଟିକେ କହୁନ୍।
ଏଇଟା ହେଉଛି 2 ବର୍ଷର ଗାଡ଼ି ଅଛି। ଆର ମାନେ ପ୍ରାଇସ୍ ହେଉଛି 4,50,000।
4,50,000 ଖାଲି ଗାଡ଼ିର ଦାମ?
ହଁ।
ଆଚ୍ଛା, ଏଥିରେ ଟ୍ରଲିଟେ ବି ଲାଗିছে, ଟ୍ରଲି ବି ମିଲବା ଏଥିରେ?
ହଁ, ଯଦି ଟ୍ରଲି ନେବାକୁ ଚାହୁଁଛନ୍ତି ତାହେଲେ ସେଇଟା ହେଉଛି 1.5 ଲକ୍ଷ ଅଛି।
ଆଚ୍ଛା, ଟ୍ରଲିର ପ୍ରାଇସ୍ 1.5 ଲକ୍ଷ।
ଆଜ୍ଞା।
ଆଉ ଟ୍ରଲିର ବି କଣ୍ଡିସନ୍ ଦେଖେଇଦେମା। ଏଥିରେ ଯେନ୍ଟାକି ଏଇଟା ଟାୟାର ରିସୋଲ୍ ଟାୟାର ନା ନୂଆ ଟାୟାର? ଇ ଟାୟାର ଦେଖିପାରୁଥିବେ, ରିସୋଲ୍ ଟାୟାର ଏଥିରେ ଲାଗିଛେ ଆଉ ଟାୟାର ବି ନ୍ୟୁ ଅଛି ପୁରା। ଆଉ ଭିତର ଆଡ଼ୁ ବି କଣ୍ଡିସନ୍ ଦେଖିପାରୁଥିବେ କେନ୍ତା ଅଛି ଯେ। ଏଇଟା ଟ୍ରାକ୍ଟର ସାଙ୍ଗେ ହିଁ ମିଲବା, ଯେନ୍ମାନେ ବି ନେବାର୍ ଲାଗି ଇଚ୍ଛୁକ ଅଛନ୍ ତ ଟ୍ରାକ୍ଟର ସାଙ୍ଗେ ଗାଡ଼ି, ଟ୍ରାକ୍ଟର ସାଙ୍ଗେ ଟ୍ରଲିକେ ନେଇପାରବେ। ତ ଓଭରଅଲ୍ କଣ୍ଡିସନ୍ ଦେଖିପାରୁଥିବେ କେନ୍ତା ଅଛି ଯେ। ଗାଡ଼ିଟା କେତେ ବର୍ଷର ଗାଡ଼ି ବୋଲେ?
2 ବର୍ଷ, 2 ବର୍ଷ।
ଆଚ୍ଛା, 2 ବର୍ଷର ଗାଡ଼ି।
ହଁ।
ଡାଉନ୍ ପେମେଣ୍ଟ କେତେ ଦେଲେ ମିଳିଯିବ ଏଇଟା?
ଡାଉନ୍ ପେମେଣ୍ଟ ମାତ୍ର 50,000।
କେତେ? 50,000?
50,000।
ଡାଉନ୍ ପେମେଣ୍ଟଟା ମାତ୍ର 50,000 ଦେଲେ ମିଳିଯିବା।
ଆଜ୍ଞା।
ତ ଠିକ୍ ଅଛି, ବହୁତ ବଢ଼ିଆ। ଆଚ୍ଛା, ଏଇ ଗାଡ଼ି ମାନେ ବି ଏଇଟା କାଣା କାଣା ରେଟ୍ ପଡ଼ବା? ମେସିର 241 DI ଏଇଟା ମାନେ କାଣା ପଡ଼ବା?
ଏ ଗାଡ଼ି ଅଲରେଡ଼ି ବୁକିଂ ହେଇସାରିଛି।
ଆଚ୍ଛା, ଏଇଟା ବୁକିଂ ହେଇସାରିଲା?
ହଁ, ଆର କାମ ବି ଚାଲିଛି। ତ ଏଇଟା ହେଉଛି ମାନେ ନୂଆପଡ଼ା ଜଣେ କଷ୍ଟମର ଅଛନ୍ତି ଏଇଟା ମାନେ।
ଆଚ୍ଛା, ନୂଆପଡ଼ାର କଷ୍ଟମର ଏଇଟା ବୁକିଂ କରିଛନ୍।
ଆଜ୍ଞା।
ମାନେ ୟୁଟ୍ୟୁବରୁ ଦେଖିକରି ଅଲଗା ଅଲଗା ଡିଷ୍ଟ୍ରିକ୍ଟରୁ ବି ଚାଷୀମାନେ ଆସିକରି ଇନୁ ନେଇ ପାରୁଛନ୍।
ଆଜ୍ଞା।
ତାପରେ ନେକ୍ସଟ ଆଉ ଗୋଟେ ମହିନ୍ଦ୍ରା ବି ଅଛି, ଏଇଟା ବି ବୁକିଂ ହେଇଛେ କି?
ହଁ, ଏଇଟା ବି ବୁକିଂ ହେଇସାରିଛି। ଏ ସବୁ କାମ ଚାଲିଛି।
ଆଚ୍ଛା, କାମ ଚାଲିଛି, ଯେନ୍ଟା ମାଇନର କାମ ମାନେ ଚାଲିଛି।
ହଁ, ଏଇଟା ହେଉଛି କୁଚିଣ୍ଡାର କଷ୍ଟମର।
ଆଚ୍ଛା, କୁଚିଣ୍ଡା ଯାଉଛି ଏଇଟା।
ଆଜ୍ଞା।
ଆଚ୍ଛା, ନେକ୍ସଟ ଆଉ ଗୋଟେ ପଛଆଡ଼େ ବି ଆଉ ଗୋଟେ ଟ୍ରାକ୍ଟର ଅଛି, ସେଟା?
ଏଇଟା ତ ବହୁତ ଦୂରର ଅଛି।
ଆଉ ଇନ ଦେଖିପାରୁଥିବେ ଗାଡ଼ିରେ ଗୋଟେ ଷ୍ଟିକର ଅଛି, ଯେନ୍ଟାକି ଯେନ୍ ଗାଡ଼ିରେ ଯେନ୍ଟା କାମ ଥିବା ସେଟା ପୁରା ଲିଷ୍ଟ କରାହେଇଛେ। ଆଉ ଏଇଟା ଦେଖିକରି ତାମାନେ ଇନ ଯେନ୍ ଟେକ୍ନିସିଆନ୍ ମେକାନିକ୍ ମାନେ ଥିବେ ଇ କାମ ମାନେ କରବେ। ଦେଖିବେ, ବ୍ୟାଟେରୀ ନ୍ୟୁ ଲାଗ୍ବା ଏଥିରେ, ୱାରିଂ ଇଣ୍ଡିକେଟର ଲାଗ୍ବା, ଆଉ ଗିୟର ଅଏଲ୍ ଲାଗ୍ବା, ନ୍ୟୁ ହୁଡ୍ ଲାଗ୍ବା, ଗିୟର ଅଏଲ୍ ଟପ୍ ଅପ୍ ଲାଗ୍ବା, ଏୟାର ଫିଲ୍ଟର ଲାଗ୍ବା, ମିରର ଲାଗ୍ବା, ଇଞ୍ଜିନ୍ ଅଏଲ୍ ଲାଗ୍ବା, ଫଗ୍ ଲାଇଟ୍, କୁଲେଣ୍ଟ, ବମ୍ପର, ଏଇଟା ସବୁ ଏଥିରେ ଲାଗିକରି ହିଁ ଦିଆଯିବା। ଯେନ୍ ବି ଚାଷୀ ନେବେ, ଏଇଟା କୁଚିଣ୍ଡା ଯାଉଛି ଏଇ ଗାଡ଼ି, ତ ଏଇଟା ସବୁ ପୁରା ଫିଟ୍ କରିକରି ହିଁ ଦିଆହେବା, ସେଥିର୍ଲାଗି ଏଇଟା ଚାଲିଛି କାମ। ତ ଯେନ୍ ଚାଷୀମାନେ ନେବେ ଏଇଠାନୁ ତ ଏନ୍ତା ଏନ୍ତା ସବୁ ସୁବିଧା ମାନେ ଇନୁ ମିଳିପାରବା। ତ ନେକ୍ସଟ ଆଉ ଗୋଟେ ଅଛି ଯେନ୍ଟାକି ମେସିର, ଏଇଟା ବି ବୁକିଂ ହେଇଛେ ଆଜ୍ଞା?
ଏଇଟା ବି ବୁକିଂ ହେଇସାରିଛି। ଏଇଟା ହେଉଛି ପୁଣି ଢେଙ୍କାନାଳ କଷ୍ଟମର।
ଆଚ୍ଛା, ଢେଙ୍କାନାଳ ଯାଉଛି ଏଇଟା?
ହଁ।
ବରଗଡ଼ରୁ ଢେଙ୍କାନାଳ ବି ଗାଡ଼ି ଯାଉଛି?
ହଁ, ବରଗଡ଼, ଢେଙ୍କାନାଳ, କଟକ, ସେ ମାନେ ସେପଟୁ ତ ଅଧିକା ଆସୁଛନ୍ତି କଷ୍ଟମର।
ଆଚ୍ଛା, ତ ଦେଖିପାରୁଥିବେ ଚାଷୀମାନେ, ଯେନ୍ମାନେ ଗାଡ଼ି ନେବାର୍ ଲାଗି ଇଚ୍ଛୁକ ଅଛନ୍ ତ କେତେ କେତେ ଦୂରିଆନୁ ଗାଡ଼ି ମାନେ ନଉଛନ୍ ଭେଙ୍କଟେଶ ମୋଟର ଉପରେ ଭରସା କରିକିରି। ଆଉ ଇନ ମାଇନର କାମ ମାନେ ବି ଦେଖିପାରୁଥିବେ, ସବୁ କିଛି ପୁରା ଅପ୍ ଟୁ ଡେଟ୍ ହେଇକରି ହିଁ ଗାଡ଼ି ଯିବା। ଏନ୍ତା ନି ସେ କି ଗାଡ଼ି ତାମାନେ ଯେନ୍ତା ସେନ୍ତା କରି ଗାଡ଼ି ଦିଆ ହଉଛେ। ଇନ ସବୁ କିଛି ଦେଖିପାରୁଥିବେ, ସବୁ କିଛି ଯେନ୍ଟା ବି ମାଇନର ମାଇନର କାମ ମାନେ ଥିବା ସବୁ କିଛି ଅପଡେଟ୍ କରିକିରି ହିଁ ଦିଆ ହଉଛେ। ନେକ୍ସଟ ଆଉ ଗୋଟେ ପାୱାର ଟ୍ରାକ୍ର ଅଛି 45, ଏଥିର ବାଦେ ଟିକେ କହୁନ୍।
ଏଇଟା ହେଉଛି ଅଲରେଡ଼ି ବୁକିଂ ହେଇସାରିଛି।
ଆଚ୍ଛା, ଏଇଟା ବି ବୁକିଂ ହେଇସାରିଲା?
ହଁ, ଏଇଟା ହେଉଛି ନୂଆପଡ଼ା ଯିବ।
ଆଚ୍ଛା, ନୂଆପଡ଼ା ଯାଉଛି ଏଇଟା?
ଆଜ୍ଞା।
ଆଉ ଏଥିରେ କାଣା କିଛି ଅପଡେଟ୍ କରାହଉଛି ଏଥିରେ?
ହଁ, ଆକ୍ଚୁଆଲି ଯେଉଁମାନେ କଷ୍ଟମର ଆସିକିରି ମାନେ ବୁକିଂ କରନ୍ତି, ତାପରେ ଆସିକି ମାନେ ଯେଉଁ କୁହନ୍ତି କି ମାନେ ଯାହା ବି ମାନେ ପ୍ରୋବ୍ଲେମ୍ ଥାଏ କି ଏଇଟା ମାନେ ଲୁଜ୍ ଅଛି କି ମାନେ ଯାହା ବି ଅଛି, ତ ସେମାନେ ଯଦି ମାନେ କହିଲା ପରେ ଆମେ ସେଇଟା କାମ କରିକିନା ଦେଉ।
ଆଚ୍ଛା, ଗାଡ଼ି ଇନକେ ନିଜେ ଆସିକରି ଯେତେବେଳେ ଚଲାଲା ପରେ କିଛି ବି ତାଙ୍କୁ କିଛି ଅଡ୍ ଲାଗଲା, ସେମାନେ ପ୍ରୋବ୍ଲେମ୍ କହିଲା ଇନ ସବୁ କିଛି।
ହଁ, ସେମାନେ ବୁକିଂ ମାନେ କରିସାରନ୍ତି, ତାପରେ ମାନେ ଗାଡ଼ି ମାନେ ଦେଖନ୍ତି କି କେମିତି ଠିକ୍ ଠାକ୍ ଚାଲୁଛି କି ନାହିଁ। ତ ସେ ଗାଡ଼ି ଡେଲିଭରି ହେବା ପୂର୍ବରୁ ଆମେ ସବୁ ମାନେ କମ୍ପ୍ଲିଟ୍ କରିକିନା ତାକୁ ଦେଉ, ମାନେ କଷ୍ଟମର ଖୁସି ହେଇକିନା ଯାଆନ୍ତି।
ଆଚ୍ଛା। କଷ୍ଟମର ସାଟିସ୍ଫ୍ୟାକ୍ସନ୍ ଉପରେ ପୁରା ବହୁତ ଧ୍ୟାନ ଦିଆହେଉଛି ତାମାନେ।
ଆଜ୍ଞା, ହଁ।
ଠିକ୍ ଅଛି, ବହୁତ ବଢ଼ିଆ। ନେକ୍ସଟ ଆଉ ଗୋଟେ ଟ୍ରାକ୍ଟର ବି ଅଛି, ଦେଖିପାରୁଥିବେ, ଆଇସର 548ରେ ଲାଗିଛେ ପୋଷ୍ଟ ହୋଲ୍ ଡିଗର ଆଉ ଇଲେକ୍ଟ୍ରିକ୍ ପୋଲ୍ ଲିଫ୍ଟର ଯେନ୍ଟାକି ଆଗେ ଲାଗିଛେ। ଆଉ ଏଥିରେ କଣ୍ଡିସନ୍ ବି ଦେଖିପାରୁଥିବେ କେନ୍ତା ଅଛି। ଟାୟାର ଏଥିରେ 14 28ର ଲାଗିଛେ ପଛଆଡ଼େ। ଆଉ ଟ୍ରାକ୍ଟର ଯେନ୍ଟାକି ଆଇସର 548, 48 HP କ୍ୟାଟେଗୋରୀର ଟ୍ରାକ୍ଟର, two wheel ଟ୍ରାକ୍ଟର, condition ଦେଖିପାରୁଥିବେ। ଆଉ ଇନକେ ଆସିଲେ ତାର ରେଟ୍ ମାନେ ସବୁ କିଛି ଜାଣିପାରିବେ ଡିଟେଲ୍ସ, ଆଉ କିଛି କିଛି କମ୍ ବି ହେଇଯିବା, ଡିସକାଉଣ୍ଟ ବି ହେଇଯିବା। ଆଉ ଗୋଟେ ଜନ୍ ଡିୟର 5045, ଯେନ୍ଟାକି 45 46 HP କ୍ୟାଟେଗୋରୀର ଟ୍ରାକ୍ଟର, 4x4 ଟ୍ରାକ୍ଟର, ଏଇଟା ବି ନେଇପାରିବେ, କଲ୍ କରୁନ୍। ଏ ଜାଗାରେ ଦେଖିପାରୁଥିବେ ଇଲେକ୍ଟ୍ରିକ୍ ସ୍କୁଟି ମାନେ ବି ମିଲୁଛେ, ଯେନ୍ଟାକି ଜୟ ଇ ବାଇକ୍ କମ୍ପାନୀର। ତ ଏଥିର ବାବଦେ ବି ଆସୁନ୍ ଜାନ୍ମା। ଇହାଦେ କାଁ ହୋଲିରେ ବହୁତ ସ୍ପେଶିଆଲ ଡିସକାଉଣ୍ଟ ମାନେ ଅଛି, ଯେନ୍ଟାକି ଦେଖିପାରୁଥିବେ। ତ ଏଥିର ବାବଦେ ବି ଆସୁନ୍ ଜାନ୍ମା ଟିକେ ଟିକେ। ତ ଏଥିର ବାବଦେ ବି କହୁନ୍ ଟିକେ।
ଗାଡ଼ିର ମାନେ ପ୍ରାଇସ୍ ଅଛି 85,000 ଅଛି। ତାର ଡିସକାଉଣ୍ଟ ହେଉଛି 20,000 ଅଛି।
85,000 ନର୍ମାଲ ରେଟ୍, ଆଉ ଏଥିରେ ଏବେ 20,000 ଡିସକାଉଣ୍ଟ, ମାନେ 65,000 ପଡ଼ବା।
ହଁ।
ଆଉ 65,000 ଯେନ୍ଟା ପୁରା, ଆଉ କିଛି ଏକ୍ସଟ୍ରା ଚାର୍ଜେସ୍ ଆଉ କିଛି ନାହିଁ?
ନାଇଁ।
65,000 ଦେଲେ ଗାଡ଼ି ନେଇକରି ଯିବେ।
ହଁ।
ଏଥିରେ ଫିଚର୍ସ ମାନେ ବି କହିବେ, ଏଟା ରେଞ୍ଜ କେତେ ରହିବା ଆଉ ବ୍ୟାଟେରୀ ଫୁଲ୍ ଚାର୍ଜ କରବା ଲାଗି କେତେ ଘଣ୍ଟା ଲାଗୁଛି?
ଏଇଟା ହେଉଛି 4 ଘଣ୍ଟା ଲାଗେ।
Full charge?
ହଁ।
ଆଉ ଥରେ ଚାର୍ଜ କଲେ କେତେ କିଲୋମିଟର ଯିବା?
70 କିଲୋମିଟର ଯିବ।
70 କିଲୋମିଟର।
ଆଜ୍ଞା।
ଆଉ ମ୍ୟାକ୍ସିମମ୍ ରୋଡ ସ୍ପିଡ୍ କେତେ, ମାନେ କେତେ ହାଇ ସ୍ପିଡ୍ରେ ଯାଇପାରବା?
40।
40 ସ୍ପିଡ୍ରେ ଯାଇପାରବା ମ୍ୟାକ୍ସ ଟୁ ମ୍ୟାକ୍ସ।
ଆଜ୍ଞା।
ମାନେ ଛୋଟ ଛୁଆମାନେ ବି ଆରାମସେ ଚଲେଇ ପାରବେ। ଏଥିରେ କିଛି RTO ଇଏ କିଛି ନାଇଁ ଲାଗେ।
ନାଇଁ।
ଆରାମସେ ଟାଉନରେ, ସିଟିରେ ଚଲେଇ ପାରବେ।
ଆଜ୍ଞା।
ତ କଣ୍ଡିସନ୍ ଦେଖିପାରୁଥିବେ କେନ୍ତା ଅଛି, ବହୁତ ବଢ଼ିଆ। ଡିସ୍କ ବ୍ରେକ୍ ବି ଅଛି ଆଗାଡ଼େ, ଆଉ ବହୁତ ବଢ଼ିଆ ଏଇଟା ଅଛି। ଯେନ୍ମାନେ ନିଜର ପର୍ସନାଲ୍ ୟୁଜ୍ କରବାର୍ ଲାଗି ଚାହୁଁଛନ୍, ତ ସେମାନେ ଏଇ ଗାଡ଼ିକେ ନେଇପାରବେ। ଆଉ ଯେନ୍ମାନେ ଆମର ଆଖର ପାଖର ବରଗଡ଼ର କିମ୍ବା ବଲାଙ୍ଗୀରର, ଆରାମସେ ଏଇଟାକେ ନେଇପାରବେ।
ଏଥିରେ ଅଛି ମାନେ ଯେଉଁ ବ୍ୟାଟେରୀ ଅଛି, ବ୍ୟାଟେରୀ ଉପରେ 3 ବର୍ଷର ୱାରେଣ୍ଟି ଅଛି।
ଆଚ୍ଛା, ବ୍ୟାଟେରୀ 3 ବର୍ଷ ୱାରେଣ୍ଟି।
ଆଜ୍ଞା।
ଆଚ୍ଛା, ଆଉ କାଣା ଫିଚର୍ସ ଅଛି?
ଏଇଟା ହେଉଛି 60 କିଲୋୱାଟ୍ର ଅଛି ବ୍ୟାଟେରୀ।
ବ୍ୟାଟେରୀଟା 60 କିଲୋ ୱାଟ୍ର।
ଆଜ୍ଞା।
ଆଚ୍ଛା, ବାଲେ କେନ୍ତା ଅଛି ମାନେ?
ପୁରା ସ୍ମୁଥ୍।
ସ୍ମୁଥ୍।
ଆଜ୍ଞା।
ବେଶୀ ୱେଟ୍ ବି ନାଇଁ ନ?
ନାଇଁ।
Light wait.
ହଁ।
ଲାଇଟ୍ ଚଲେଇ
ମାନେ ଯିଏ ବି ନୂଆ ନୂଆ ଚଲାଉଛନ୍ତି, ତାଙ୍କୁ ବି ଡର ଲାଗିବନି।
ଆଚ୍ଛା, ଠିକ୍ ଅଛି। ବେଶୀ ସ୍ପିଡ୍ ବି ନାଇଁ ନ, ତ ପର୍ସନାଲ୍ ୟୁଜ୍ କରବା ଲାଗି ବହୁତ ବଢ଼ିଆ ରହେବା। ଠିକ୍ ଅଛି। ତ ଇଟା ଥିଲା ଭେଙ୍କଟେଶ ମୋଟର୍ସର ସବୁ ଟ୍ରାକ୍ଟର ବାବଦେ ଡିଟେଲ୍ସ। ଆଶା କରୁଛେଁ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବା। ଯଦି ଭଲ ଲାଗିଥିବା, ଭିଡ଼ିଓକେ ଲାଇକ୍ କରବେ, ସେୟାର କରବେ, ଆଉ ଏନ୍ତା ନୂଆ ନୂଆ ଭିଡ଼ିଓସ୍ ଦେଖବାର୍ ଲାଗି ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ। ତ ସେତ୍କି ବେଲ ତକ୍ ଜୟ ଯବାନ, ଜୟ କିଷାନ।